ମହାରାଷ୍ଟ୍ରରେ ଜାରି ରାଜନୈତିକ ସଙ୍କଟ ଭିତରେ ବିଦ୍ରୋହୀ ବିଧାୟକମାନଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଗୁଆହାଟୀରେ ଡେରା ପକାଇଥିବା ବିଦ୍ରୋହୀ ବିଧାୟକ ଗୋଷ୍ଠୀ ଦିନେ ଦୁଇ ଦିନ ଭିତରେ ମହାରାଷ୍ଟ୍ର ଫେରିବେ ଓ ସରକାର ଗଠନ ପାଇଁ ଦାବି କରିବେ ବୋଲି ସୂଚନା ମିଳିଛି। ତେଣୁ ଏବେ ଉଦ୍ଧବ ଠାକରେଙ୍କ ପାଖରେ ଦୁଇଟି ବଡ଼ ଚ୍ୟାଲେଞ୍ଜ। ଗୋଟିଏ ହେଲା ସରକାର ବଞ୍ଚାଇବା ଓ ଅନ୍ୟଟି ହେଲା ଶିବସେନାରେ ନିଜ କର୍ତ୍ତୃତ୍ୱକୁ ଜାହିର କରିବା।
ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ସୃଷ୍ଟି କରିଥିବା ଶିବସେନାର ବିଦ୍ରୋହୀ ଗୋଷ୍ଠୀ ଗୌହାଟୀରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏକନାଥ ସିନ୍ଦେ ଓ ବିଦ୍ରୋହୀ ବିଧାୟକ ଗୌହାଟୀର ହୋଟେଲରେ ଛତ୍ରପତି ସାହୁ ମହାରାଜଙ୍କ ଜୟନ୍ତୀ ପାଳନ କରିଛନ୍ତି। ପ୍ରଶ୍ନ ହେଉଛି, ଗୌହାଟୀରେ ଥାଇ 46 ବିଧାୟକଙ୍କ ସମର୍ଥନ ଦାବି କରୁଥିବା ଏକନାଥ ସିନ୍ଦେ ଓ ତାଙ୍କ ଗୋଷ୍ଠୀ ମୁମ୍ବାଇ ଆସି ଏହି ସଂଖ୍ୟାଗରିଷ୍ଠତା ଦାବି କରୁନାହାନ୍ତି କାହିଁକି? ଏହା ପଛରେ କାରଣ ହେଉଛି, ବିଦ୍ରୋହୀ ବିଧାୟକଙ୍କ ଉପରେ ମୁମ୍ବାଇରେ ଚାପ ପଡ଼ିପାରେ, ସୁରକ୍ଷାକୁ ନେଇ ମଧ୍ୟ ଚିନ୍ତିତ। ଶନିବାର ବିଦ୍ରୋହୀ ବିଧାୟକଙ୍କ କାର୍ଯ୍ୟାଳୟରେ ପଶି ଶିବସେନା କର୍ମୀ ଭଙ୍ଗାରୁଜା କରିବା ପରେ 15 ଜଣ ବିଦ୍ରୋହୀ ବିଧାୟକଙ୍କୁ ୱାଇ ପ୍ଲସ୍ ସୁରକ୍ଷା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର।
एकनाथ शिंदे ने कहा था गुवाहाटी में कि महाशक्ति मेरे साथ है, तो महाशक्ति कौन थी तो वो अब सब लोगों को समझ में आ रहा है। रात के अंधेरे में कौन किसको मिल रहा है वो भी आपके मीडिया के माध्यम से दिखाया जा रहा है। तो वास्तविक है कि ऐसे समय में जिन लोगों ने ये पाप किया है उन्हीं का काम है कि सुरक्षा भी देना। और कानून व्यवस्था का जो इशू है वो राज्यों का होता है, हर राज्य के इसमें, तो उसको केंद्रीय दल क्यों भेजा गया है तो उसका रीज़न भी आपको आने वाले समय मिलेगा।
ଶିବସେନାର ବିଦ୍ରୋହୀ ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ବିଧାନସଭାରେ ଉପବାଚସ୍ପତି କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଅନ୍ୟପଟେ ରାଜ୍ୟପାଳ କରୋନାରୁ ସୁସ୍ଥ ହୋଇ ଫେରିଥିବାରୁ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଚର୍ଚ୍ଚା ହେଉଛି।
ଶିବସେନାର 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ମହାରାଷ୍ଟ୍ରର ଉପବାଚସ୍ପତି ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ସିନ୍ଦେଙ୍କ କ୍ୟାମ୍ପ। ସେପଟେ ବିଦ୍ରୋହୀ ବିଧାୟକଙ୍କ ପତ୍ନୀମାନଙ୍କ ସହ କଥା ହେଉଛନ୍ତି ଉଦ୍ଧବ ଠାକରେଙ୍କ ସ୍ତ୍ରୀ ରଶ୍ମି ଠାକରେ। ପତ୍ନୀଙ୍କ ଜରିଆରେ ବିଦ୍ରୋହୀ ବିଧାୟକଙ୍କୁ ବୁଝାଇବାକୁ ଉଦ୍ୟମ ହେଉଛି। ଅନ୍ୟପଟେ ଚର୍ଚ୍ଚା ହେଉଛି, ଏକନାଥ ସିନ୍ଦେଙ୍କ ସହ ଥିବା ବିଦ୍ରୋହୀ ବିଧାୟକଙ୍କ ମଧ୍ୟରୁ 20 ଜଣ ଉଦ୍ଧବ ଠାକରେଙ୍କ ସହ ସମ୍ପର୍କରେ ଅଛନ୍ତି।
हमारा जो पार्टी का बाप है उसका क्यों आप इस्तेमाल कर रहे हो? आपको तो 100 बाप है उधर, कोई दिल्ली में है, कोई नागपुर में है, कोई मुंबई में है। हमारा बाप सिर्फ बाला साहब ठाकरे है एक, और हम उनके प्रति हमारी निष्ठा और लॉयल्टी है, हम नहीं छोड़ेंगे। आप 10 बार बाप बदल रहे हो, कभी बड़ौदा में जाते हो, कभी सूरत में जाते हो, कभी गुवाहाटी में जाते हो, कभी दिल्ली में जाते हो।
देखिए, बाला साहब ठाकरे जी का इतना बड़ा नाम है और हिंदुत्व का नाम है, कोई परिवार का नाम नहीं है कि परिवार ही यूज़ करेगा। ये एक बड़ा नाम है, हिंदुत्व की पहचान है और बड़े बड़े महापुरुषों ने ऐसा किया है, तो वो भी एक महापुरुष के अनुरूप ही हैं हिंदुत्व के लिए। उनका नाम कोई भी यूज़ करता है तो ये पारिवारिक मामला नहीं है।
ବିଦ୍ରୋହୀଙ୍କ ବିଦ୍ରୋହ ପରେ ମୁମ୍ବାଇରେ ଉଦ୍ଧବ ଠାକରେଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଛନ୍ତି କର୍ମୀ। ସେପଟେ ସିନ୍ଦେଙ୍କ ସମର୍ଥକ ମଧ୍ୟ ପୁନେରେ ଏକଜୁଟ ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି। Bureau report, Kanak news.